ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛେ। ମୋର ସବୁବେଳେ ଚେଷ୍ଟା ଚାଲିଛି ପ୍ରତ୍ୟେକ ଗାଁ ଦଣ୍ଡ ଆପଣମାନଙ୍କ ପାସ୍କେ ପହଞ୍ଚାବା ଲାଗି, ସବୁ ସୁଆଙ୍ଗ ଦେଖାବା ଲାଗି ସବୁ ଦଣ୍ଡ ପାର୍ଟିର। ତ ଆଜି ଅଛନ୍ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପାଖ ପୁରୁମୁଣ୍ଡା ଗାଁରେ ଅଛନ୍ ବରଗୁଛା ଦଣ୍ଡ। ବରଗୁଛା ଦଣ୍ଡ 16 ସୁଆଙ୍ଗ ଦଣ୍ଡ ହେବା। ଇନେ ଭଲ୍ କରସନ୍ ଆଜ୍ଞା, ମୁଁ ଗଲା ବର୍ଷ କରିଥିଲି, ବହୁତ ବଢ଼ିଆ କରସନ୍, ପୁରା ଟିପଟପ୍, ତାଙ୍କର କେନ୍ତା ଅସୁବିଧା ନାହିଁ। ଆଉ ସେଇ କଳାକାରମାନେ ହିଁ ଏ ବର୍ଷ ଅଭିନୟ କରିବେ ପୁରୁମୁଣ୍ଡା ଗାଁରେ। ଆମେ ପହଞ୍ଚିଛୁ ବର୍ତ୍ତମାନ ପୁରୁମୁଣ୍ଡା ଗାଁକେ। ଆଉ ଏଇଟା ବନାନ ଘେନା ଚାଲିছে, ସକାଳ ବନାନ ଘେନା ଚାଲିছে। ଆଉ ବନାନ ଘେନାରେ ନେଇକିରି ମୁଇଁ ଆଜ୍ଞାମାନଙ୍କୁ ଭେଟୁଛେ, ଆଜ୍ଞାମାନଙ୍କୁ ଟିକେ ପଚରାମା, ଦଣ୍ଡ ବିଷୟରେ ଟିକେ ପଚରାମା। ଆଉ ଆପଣ ପାରୁଛନ୍ତି ଆଜ୍ଞା, ଆପଣଙ୍କ ନାଁଟା? କେନ୍ ଗାଁ ଆଜ୍ଞା? ଆଜ୍ଞା, ଆପଣ ମନ୍ଦିର ମାଲିକ, ପୂଜା କରସନ୍ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ଗୁପ୍ତେଶ୍ୱର ବିଶି। ମୁଁ ଏହି ବରଗୁଛା ଗ୍ରାମର ଦଣ୍ଡ ନୃତ୍ୟର ପୂଜକ।
ଠିକ୍ ଅଛି ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ନିମାଇ ରାଜହଂସ।
ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ। ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ବୀରେନ୍ଦ୍ର ସାହୁ।
ଏପଟେ ରହିଲେ। ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଲାଲବିହାରୀ ସିଂ।
ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଗଙ୍ଗାଧର ମହଲା।
ତ ଏଇ ଆଜ୍ଞାମାନଙ୍କୁ ନେଇକିରି ଏବଂ ଅନେକ ଭକ୍ତକୁ ନେଇକିରି ବରଗୁଛା ଦଣ୍ଡ 16 ସାଙ୍ଗ ଦଣ୍ଡ ଚାଲିବ। ତ ଆଜ୍ଞା, ଆଜି 16 ସାଙ୍ଗ ଦଣ୍ଡ ହବ ତ?
ହଁ।
ଆପଣ ଟିକେ ଆଗକେ ଆସନ୍ତୁ। ତ ଆଜ୍ଞା, କାହିଁ କାହିଁ ସୁଆଙ୍ଗ ଆଜି ଆମେ ଦର୍ଶକମାନଙ୍କୁ ଦେଖାମା କୁହନ୍ତୁ।
ଆଜି
ଆରମ୍ଭ କରୁଛୁ।
ହାଡ଼ି ହାଡ଼ାନି ଦେଖମା, ଆଉ ହର ପାର୍ବତୀ, ତାପରେ ପତର ସଉରା, ଆଉ ଚଡ଼ିଆ ଚଢ଼ାଣୀ, ଆଉ ସାପ ସାପାଣୀ ଦେଖମା, ଜଗି ଜଗିଆଣି ଦେଖମା, ଆର୍ ଯାହା ସମୟ ଦେଖିକିରି ଯାହା ନୃତ୍ୟ କରବାର କଥା କର୍ମା, ହେଲା।
ଆଜ୍ଞା, ଭାଲୁଆ ନିହାତି କରିବେ, ମୋର ଅନୁରୋଧ।
ସମୟ ଦେଖିକିରି। ସମୟ ଦେଖିକିରି, ତାମାନେ ଯେତେ ସମୟ ହବା।
ଠିକ ଅଛି, ଚେଷ୍ଟା କରିବେ।
ଦିନ 8 ବଜେ ତକ।
ହଁ।
ହେଲା, 8 ବଜେ ତକ ପ୍ରୋଗ୍ରାମ ହବା।
ଆର୍ ଜଣେ କିଏ ପଦେ କହିବେ, ଆସୁନ ଆଜ୍ଞା। ଠିକ ଅଛି, ଇନେ ବେଶୀ ସମୟ ନେଲେ ନାଇଁ ହୁଏ। ଏ ବନାନ ଘେନା ଚାଲିବା। ଆଉ ବୀଣାକର ଆଜ୍ଞା ତାଙ୍କର ବନାନ ଘେନା ଆରମ୍ଭ କରିବେ। ଆଉ ଆପଣମାନେ ଆଜି ନିହାତି ଦେଖି ଆସିବେ ଆଜ୍ଞା, ପୁରୁମୁଣ୍ଡା ଗାଁକେ, ବାଉଁଶୁଣୀ ପାଖ ପୁରୁମୁଣ୍ଡା ଗାଁକେ ଆପଣ ନିହାତି ଦେଖି ଆସିବେ। ବରଗୁଛା ଦଣ୍ଡ, 16 ସାଙ୍ଗ ଦଣ୍ଡ ପୁରା ଟିପଟପ୍ ହେବା। ତ ଏବେ ବନାନ ଘେନା କାମ କାର୍ଯ୍ୟକ୍ରମ ଚାଲବା।
ବନ୍ଦେ ପରମ ବ୍ରହ୍ମ ନିରାକାର ଶୂନ୍ୟ ରୂପୀ ଅବ୍ୟକ୍ତ ପୁରୁଷାୟ ସୃଷ୍ଟିକାରକାୟ ଅପୂର୍ଣ୍ଣ ବଲ୍ଲଭାୟ ନିରଞ୍ଜନାୟ ନମୋ
ନମଃ।
ବନ୍ଦେ ଶଙ୍ଖ ଚକ୍ର ଗଦା ପଦ୍ମଂ ଧାରଣ ଅଖିଳ ବିଶ୍ୱ କାରଣಂ କମଳାଧବାୟ ଗରୁଡ଼ଧବାୟ
ନମୋ ନମଃ।
ଯା ମଧୁ କୈଟଭି ଦତ୍ୟ ଦଳିନୀ, ଯା ମହିଷା ତୁଳିନୀ, ଯା ଧୂମେକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ଶକ୍ତି ବିନାଶନୀ, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମା ପାତୁ ବିଶେଷ। ଓಂ କଳଶସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତା ଅଧ ଚୈବ ସ୍ଥିତ ବ୍ରହ୍ମା ମଧ୍ୟେ ମାତୃଗଣା ତଥା କୋକଶ୍ଚ ସାଗର ସପଦା ସପଦା ଦୀପାଶ୍ଚ ମେ। ଉଦରେ ସର୍ବତୀର୍ଥାନି ପ୍ରପୂଜୟେତ୍। ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ମାଗ ନାରାୟଣୀ
ନମସ୍ତୁତେ।
ଏ ସତ୍ୟରେ କୃଷ୍ଣ ଜାହ୍ନବୀର ଚାଟ ମୁରାକୁ ମାରି ଫେଡ଼ିଲ ସଙ୍କଟ, ହିରଣ୍ୟ ଦତ୍ୟା ଚିରିଥିଲ ପେଟ, ଗଳେ ଲମ୍ବାଇଲ ହେଉ ଚାଟ। ଏ ପ୍ରଭୁ ବିଶ୍ୱ ସମ୍ରାଟ ମୁରାକୁ ମାଇଲ
ହେନା ବୋ, ହେନା ବୋ।
ମୁକ୍ତି କରିଦେଲ ଯେ ହରିଧର ପୂଜି ମହଦଧିଟ। ଆହେ ଦଶରଥ ଚାଟ ରାବଣଙ୍କୁ ମାରି ସୀତାଙ୍କୁ ଧରି ଯେ ବିଭୀଷଣେ ଦେଲ ପାଟ। ଦ୍ୱାପରେ କାହ୍ନା ରୂପରେ ପ୍ରକଟ ଗୋପୀମାନଙ୍କ ସଙ୍ଗେ କଲହଟ, କାଳିଆ ନାଗର ସହିଲ ଚାଟ। ଏ ତୁମେ ତ ମାୟା ବିନଟ ଯାହାର ମାୟାକୁ ସୁମସୁର ପତି ନ ପାଇଲେ ଖୋଜିବାକୁ। କଳିରେ କଳ୍ପ ବଟର ନିକଟ ନୀଳକନ୍ଦର ଅଟେ ଗିରି କ୍ରୋଟ, ଦାରୁ ବ୍ରହ୍ମ ରୂପେ ହୋଇ ପ୍ରକଟ, ଗଳେ କୌସ୍ତୁଭ ଦିଶେ ଝଟ ଝଟ। ଏ ପ୍ରଭୁ ତୋର ବଡ଼ ପେଟ 60 ପଉଟି ରନ୍ଧା ହୁଏ ନୀତି ତଥାପି ହୁଏନି। ଅନନ୍ତ ଯୁଗ ଆସିଲେ ନିକଟ ମାୟାରେ ବ୍ରହ୍ମ ପ୍ରଳୟ ଯୋଗ ଘଟ, ସଚରାଚର ଯିବେ ଭରି ପେଟ ଆପେ ଶୟନ କର କଳ୍ପବଟ। ଆହେ ପ୍ରଭୁ ଧରା ଶ୍ରେଷ୍ଠ ମାୟା ମୋହ ଜାଳେ ଘାଣ୍ଟି ହେଉଅଛି ହୋ ବାବାଜୀ କୁ ଦେଖ ବାଟ।
ଓಂ ଶ୍ରୀ ହରି ଆହା। ଓಂ ଗଣେ ନାରାୟଣ ରୁଦ୍ରମ୍ବିକା ଭାସ୍କର ତଥା ଭିନ୍ନ ଭିନ୍ନ ନୈକର୍ତ୍ତ ଏବଂ ପଞ୍ଚଦେବ ନମସ୍ତୁତେ। ସର୍ବಂ ସ୍ଥୂଳତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରಂ ସୁନ୍ଦରಂ ପୈସନ୍ତୟନ ମଧୁଗନ୍ଧ ଲୁବ୍ଧ ମଧୁପଭ୍ୟାଳಂ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରି ଦାରି ସିନ୍ଦୁରେ ସଭାକରಂ ବନ୍ଦେ ଶୈଳସୁତ ସୁତ ଗଣପତି ସିଦ୍ଧି ପ୍ରଦ କାମଦ। କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ୍ୟಂ ନାସାଗ୍ରେ ବେଣୁତଳେ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଧ୍ୟାୟେ ତ୍ରିଲୋଚନଂ ପାର୍ବତୀ ରମଣಂ ଡିବି ଡିବି ଡମ୍ବରୁବାଜ ଜଟାଜୁଟି ଶଙ୍କର ବିଭୂତି ଭୟଙ୍କର ବିଲୋଚନ ବିଶ୍ୱମ୍ବର ବ୍ୟାଘ୍ରಂ ଅମର ଭସ୍ମಂ ବିଲେପନಂ ଅଧ୍ୟାଙ୍ଗଧାରୀ ବୃଷଭ ଧ୍ୱଜ ନୀଳକଣ୍ଠ ସଦାଶିବ ବାସ ଶ୍ମଶାନ ବିହାରୀ। ବନ୍ଦେ ଉମାକାନ୍ତା, ବନ୍ଦେ ଉମାକାନ୍ତାୟନୀ ଗୌରୀ କାଳୀ ହେମନ୍ତୀ ଶିବସୁରା ସର୍ବାଣୀ ସର୍ବମଙ୍ଗଳା ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୃଢ଼ାଣୀ ଚଣ୍ଡୀ ଅମ୍ବିକା। ବାବୁ ଡୁଲିଆ, ତାହେଲେ ଆମେ ଗୁପ୍ତେଶ୍ୱର ବାବା ବାହାରିକି ଆସିଛନ୍ତି ତାଙ୍କ ଗମ୍ଭୀରା ନେଙ୍ଗା, ସେ ଗମ୍ଭୀରା ଟିକେ ବର୍ଣ୍ଣନା କରିବାକୁ ପଡବା।
ବାସ୍ ବାସ୍।
ହଁ।
ଆଚ୍ଛା।
ଶିବ ଶୈବ ଗଙ୍ଗାଧର ଶଙ୍କର ମୃତ୍ୟୁଞ୍ଜୟ ପ୍ରଭୁ ତ୍ରିଶୂଳଧର ମହେଶ କୃତିବାସ ଦିଗମ୍ବର ମହାଦେବ ହର ଚନ୍ଦ୍ରଶେଖର ଯେ ମୋଠାରେ କରୁଣା କର କେଉଁ ନାମ ଧରି ଡାକିବି ତୁମକୁ ଯେ ଅଜ୍ଞାନ ମୂର୍ଖ ଜାଣି। ନୀଳକଣ୍ଠ ସ୍ଥାନୁ କଳମସ ନାଶ ବିଶ୍ୱ ରକ୍ଷଣେ ଗ୍ରାସ କଲ ବିଷ ତ୍ରୟମ୍ବିକ ତ୍ରିପୁରାରୀ ଶ୍ୱାନ ତ୍ରିଲୋକନାଥ ହେ ତ୍ରୟ ଲୋଚନ ଯେ ମୋହର ପ୍ରାର୍ଥନା ଘେନ ଗମ୍ଭୀରା ଭିତରେ ବାସ କରିଅଛ ଯେ ବହି ଗୁପ୍ତେଶ୍ୱର ନାମ। ବନ୍ଦଇ ଗୁପ୍ତେଶ୍ୱର ଭୋଲାନାଥ ବୃଷଭ ଆରୋହୀ ପାର୍ବତୀ କାନ୍ତ ତ୍ରିଶୂଳ ଡମ୍ବରୁ କରେ ଧରିଣ ସଂସାରେ ଭ୍ରମୁଛ ଚୈତ୍ର ମାସେଣ। ଏ ବାବୁ, ଏ ଝାମୁ ଯାତ୍ରାକୁ ଗମନ ମଣି ଡାକ ଦିଅନ୍ତି ତେର ଭୁକୁତାଏ ଯେ ଇଟ କରିବ କଣ।
ଭୋଳାନାଥ ବୃଷଭ ଆରୋହୀ ପାର୍ବତୀ କାନ୍ତ, ତ୍ରିଶୂଳ ଡମ୍ବରୁ କରେ ଧରିଣ, ସଂସାରେ ଭ୍ରମୁଛ ଚୈତ୍ର ମାସେଣ, ଝାମୁ ଯାତ୍ରାକୁ ଗମନ ମଣି ଡାକ ଦିଅନ୍ତି। ତେର ବୁକୁ ଥାଏ ଯେ ଇଟ କରିବ ଖଣ୍ଡ। ଯେଉଁ ନଦୀ ତୀରେ ବାସ ତୁମର, ବାଘ ନଦୀ ନାମ ଖ୍ୟାତ ତାହାର, ବନ୍ଧଗଡ଼ରୁ ହୋଇଛି ବାହାର, ଉତ୍ତର ବାହିନୀ ନଦୀ ସାଗର, ବହଇ ଅତି ପ୍ରଖର ବ୍ୟାଘ୍ର ପରି ରଡ଼ି, ପାଣି ଆସେ ମାଡ଼ି ଯେ ନ ମାନି ଗିରି କନ୍ଦର। ବାବୁ, ସରମଣ୍ଡା ପ୍ରଗଣା କନପା ଠାର ଗମ୍ଭୀରା ନାମରେ ଯେ ବଣଦର, ତହିଁ ହୋଇଛି ଅତ୍ୟନ୍ତ ଗଭୀର, କାତ କେରୁଆଡ଼ ନ ପାଏ କାହାର, ସେ ଜଳେ ବାସ ତୁମର ଜଳଚର ପକ୍ଷୀ, ହ୍ରଦେ ପୁରୀଛନ୍ତି ଯେ ଦେଖି ଲାଗେ ଚମତ୍କାର। ଗେଣ୍ଡାଳିଆ ହଂସରାଳି କଇମ, ମାଛ ରଙ୍କା ଉଡ଼େ ଝାମ୍ପ ଦେଇଣ, ଡାଉକ ରାବ ଦିଅନ୍ତି ଘନ ଘନ, ଯେ ସନେ ଚିଲିକା ପକ୍ଷୀ ଉଦ୍ୟାନ, ଯେ ହରିଲିଏ ଜନମନ ସର୍ବ ପକ୍ଷୀ ମାନେ ଅତି ଆନନ୍ଦିତେ ଯେ ହ୍ରଦରେ ପିଅନ୍ତି ନୀର। ଯେଉଁ କିମ୍ବଦନ୍ତୀ ଅଛଇ ରହି, ତାହା ବର୍ଣ୍ଣିବାକୁ ମୋ ଶକ୍ତି ନାହିଁ। ଚାରିଦିଗେ ଅଛି ପର୍ବତମାନ, ଫୁଲ ପୁଷ୍ପରେ ଲୋଟେ ତରୁମାନ, ଯେ ପୂର୍ବେ ବାହାବଳଗିରି ପଶ୍ଚିମ ଦିଗରେ, ଯେଉଁ ଗିରି ବର ଯେ ନାମ ତା ପାଣ୍ଡିରି ବୀର। ଗିରି ତଳେ ଅଛି ଏକ ପଥର, ଆକାଶକୁ ଛୁଇଁ ଅଛି ତା ଶିର, ସର୍ବଦା ସେଠାରୁ ବହଇ କ୍ଷୀର, ସର୍ପ ଚିହ୍ନ ମାନ ଅଛନ୍ତି ଅପାର, ସେ ସ୍ଥାନେ ବାସ ତୁମର ନିଧନି କି ଧନ, ଅନ୍ଧକୁ ନୟନ ଯେ ବନ୍ଧ୍ୟାକୁ ଦିଅ ସନ୍ତାନ। ଆହୁରି ଅଛି ଅନେକ ପଥର, ଏକୁ ଆରେକ ଦିଶନ୍ତି ସୁନ୍ଦର, ଅଛି ସାନ ବଡ଼ ପର୍ବତମାନ, ପଡ଼ିଛି ବୃଷଭ ପାଦର ଚିହ୍ନ, ଯେ ଦକ୍ଷିଣେ କାଟର ମାଳା ଉତ୍ତର ଦିଗରେ, ତହିଁ କିଛି ଦୂରେ ଯେ ଅଛନ୍ତି ଲରିଆ ବୁଢ଼ା। ବାହାବଳଗିରି ଅତ୍ୟନ୍ତ ସୁନ୍ଦର, ବନଚର ପଶୁ ଛନ୍ତି ଅପାର, ସିଂହ ଶାର୍ଦୁଳ ହରିଣ ଶୁକର, ଯେ ହୃଦୟ ହିଂସା ନାହିଁ କାର ଭ୍ରମଣ କାନନେ, ଆନନ୍ଦିତ ମନେ ଯେ ହ୍ରଦରେ ପିଅନ୍ତି ନୀର। ଔଷଧୀୟ ବୃକ୍ଷ ଲାଗିଛି କେତେ, ପୁଷ୍ପ ତରୁଲତା ଲାଗିଛି ଯେତେ, ପଳାସ ଶିମୁଳି କିଆ କୁରାଇ, ଗୋଟି ଗୋଟି କେତେ ବର୍ଣ୍ଣିବି ମୁଇଁ, ବର୍ଣ୍ଣିବାକୁ ଶକ୍ତି ନାହିଁ ହେ ହର ପାର୍ବତୀ, ଘେନ ମୋର ବିନତି ଯେ ଗୀତେ ବଂଶୀଧର କହି।
ହେଲେ ଶୁଣ ଧଇଲା ପୁକ କଣ ଦେଖୁଅଛ, ତେର ଭୁକୁତା ତୁମେ ପକା
ମଣିମା ଡାକ।